ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ସାଙ୍ଗମାନେ, ଆମର ଏବେ ପନିର ସ୍ୟାଣ୍ଡୱିଚ୍ ରେଡ଼ି ହେଉଛି। ଆମର ଏଠି ପନିର ରଖାଯାଇଛି, ପିଆଜ ବି ରଖାଯାଇଛି, ବ୍ରେଡ଼୍ ବି ରଖାଯାଇଛି, ସେପଟେ ସେଜୱାନ୍ ସସ୍ ମଧ୍ୟ ରଖାଯାଇଛି। ଚାଲନ୍ତୁ, ଦିଦି କରୁଛି, ଦେଖିବା କେମିତି କ'ଣ ହେଉଛି ଆଗକୁ। ଆଉ ଆଜିର ବ୍ରେକଫାଷ୍ଟ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ ମୋର ରେଡ଼ି ହେଇଛି। ଚାଲ, ମୁଁ ସାଙ୍ଗମାନେ ଫ୍ରେଶ୍ ହେଇକି ପଳେଇ ଆସିଛି। ଶୀତ ବହୁତ ଜୋରସେ ହେଉଛି। ଟାଇମ୍ ଆସି ହେଇଗଲାଣି 12ଟା। ମୁଁ ଜାଣିନି ଆମର ଏ କଟକରେ ଖାଲି ଶୀତ ହେଉଛି ନା ଆପଣମାନଙ୍କ ଆଡ଼େ ଶୀତ ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ବହୁତ ଜୋରସେ ଶୀତ ମଧ୍ୟ ହେଉଛି। ଚାଲନ୍ତୁ, ଏବେ ଟିକେ ଯିବି ଟିକେ ବାଡ଼ିକି, ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାଡ଼ିକି ଆମର ପଳେଇ ଆସିଛି। ବହୁତ ଦିନ ପରେ, ନା ଦିନ ତ କହିବିନି, ବହୁତ ମାସ ପରେ ବୋଧେ ମୁଁ ଆସୁଛି ଆମ ବାଡ଼ିକି। ମୁଁ ଆସେ ହିଁ ନାହିଁ, ମେନ୍ କଥା ମୁଁ ଆସେ ହିଁ ନାହିଁ ବାଡ଼ିକି। ବାବା ମାମା ସବୁବେଳେ ଆସନ୍ତି, ମୁଁ ଆସେ ହିଁ ନାହିଁ। ସବୁ ଗଛ ଆମର ବାବା ହିଁ ଲଗେଇଛନ୍ତି। ସବୁ ଗଛ, ଫୁଲ ଗଛ, ତାପରେ କଦଳୀ ଗଛ, ସବୁ ପ୍ରକାର ଗଛ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଟା ଆମର ସାଙ୍ଗମାନେ ବାଇଗଣ ଗଛ। ଏଠି ଜାଲି ଲଗା ହେଇଯାଇଛି ମାଙ୍କଡ଼ ପଶି ପାରିବନି ବୋଲି। ଏ ଚାରିପଟ ଯାକ ବି ଆମର ଏଠି ଜାଲି ହିଁ ଲଗା ହେଇଛି, କାରଣ ଏଠି ବହୁତ ମାଙ୍କଡ଼ ଆସନ୍ତି, ପଶି ପାରିବେନି ବୋଲି ଆମର ଏଠି ଜାଲି ମଧ୍ୟ ଲଗା ହେଇଯାଇଛି। କଦଳୀ ଗଛ ବହୁତ, କଦଳୀ ମଧ୍ୟ ହୁଏ ଏଠି। ଗଛରେ କଦଳୀ ବି ହୁଏ। ଆମର ପିଜୁଳି ଗଛଟା। ଭିତରକୁ ଏଇଟା କ'ଣ? ଏଇଟା କ'ଣ ମୁଁ ଜାଣିନି। ଏଇଠି ଭୃସଙ୍ଗ ପତ୍ର ଗଛ। ଭୃସଙ୍ଗ ପତ୍ର, ଏଇଟା ଅମୃତଭଣ୍ଡା ଗଛ। ସବୁ ପ୍ରକାର ଗଛ। ଏଇଟା ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମର ସଜନା ପତ୍ର ଗଛ, ସଜନା ଗଛ ଆମର ଏଇଟା। ବହୁତ ଆମର କଦଳୀ ଗଛ ବହୁତ। ମୁଁ ବି ନିଜେ ଦେଖିନଥିଲି, ଆଜି ହିଁ ଦେଖୁଛି। ବହୁତ କଦଳୀ ଗଛ। ବାଡ଼ିଟା ଆମର ଆଉ ଗୋଟେ ସେପଟେ ବି ଆମର ଆଉ ଗୋଟେ ବାଡ଼ି। ଆମର ଗୋଟେ ବାଇଗଣ ଗଛ ଅଛି। ସେ ଜାଲି ଦେବାର ରିଜନ୍ଟା ହେଉଛି କି ମାଙ୍କଡ଼ ମାନେ ପଶି ଆସୁଛନ୍ତି, ତେଣୁକରି ବାବା ଜାଲି ଦେଇ ଦେଇଛନ୍ତି। ସେଇଠି ଗୋଟେ ଅଛି ଆମର ବାଇଗଣ ଗଛ। ଏଇଟା ବି ସାଙ୍ଗମାନେ ଆମର ବାଇଗଣ ଗଛ। ଏଇଠି ଏଇଟା ହେଉଛି ଲେମ୍ବୁ ଗଛ। ଲେମ୍ବୁ ମଧ୍ୟ ହେଇଛି ଏଇଠି। ଏଇଠି ଲେମ୍ବୁ ହେଇଛି। ହେଉଛି ଲେମ୍ବୁ ଗଛଟା। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଏଇଠି ଫୁଲଟେ ଗୋଟେ ହେଇଛି, ସୁନ୍ଦର ଫୁଲଟେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବଡ଼ ଫୁଲଟେ ମଧ୍ୟ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଫୁଲଟେ, ମନ୍ଦାର ଫୁଲଟା। ଏଇଟା କି ଗଛ ମୁଁ ଜାଣିନି ଆକ୍ଚୁଆଲି, ସୋ ଗଛଟା ବୋଧେ। ସେପଟେ ମଧ୍ୟ ଆମର ଆହୁରି ଏଇଠି ବାଡ଼ି ଅଛି। ସେପଟେ ବି ସେମିତି ଗଛ ହେଇକି ଲଗା ହେଇଛି। ଆମର ଏଇଟା ହେଉଛି ପଛପଟଟା ଆମର। ଏଇଟା ପ୍ରାୟ ଟାଇମ୍ ବାବା ମାମା ହିଁ ଆସନ୍ତି ଏଠିକି। ମାମା ଯେତିକି ବି ନୁହେଁ, ବାବା ବହୁତ ଆସନ୍ତି। ଏବେ ବି ଜଷ୍ଟ ବାବା ଆସିଥିଲେ, ଗଲେ ଏବେ ଘରକୁ। କ'ଣ ସାର ନା କ'ଣ ଏମିତି ଗୋଟେ ପକାଉଥିଲେ, ତାପରେ ଗଲେ, ଏବେ ଘରକୁ ଗଲେ। ବାବା।
ବାବା ପ୍ରାୟ ଟାଇମ୍ ଆସନ୍ତି, ମୋ ମାମା ବି ଆସନ୍ତି, ବଟ୍ ବାବା ପ୍ରାୟ ଟାଇମ୍ ବାବା ହିଁ ଆସନ୍ତି। ଗଛରେ ପାଣି ଦେବା ସକାଳେ ସବୁ ବାବା। ମେନ୍ କଥା, ମୁଁ ଏବେ ବି ବାଡ଼ିକି ଆସିନଥାନ୍ତି, ମୋତେ ଶୀତ କରୁଥିଲା। ମୁଁ ସେଇଥିପାଇଁ କହିଲି କ'ଣ ବି କରିବି, ଯାଉଛି ଟିକେ ବାଡ଼ିରେ ଟିକେ ବୁଲିଦେବା, ସେଥିପାଇଁ ପଳେଇ ଆସିଲି। ସାଙ୍ଗମାନେ, ଆମର ଏବେ ଦିଦି ଚିକେନ୍ ବିରିୟାନୀ କରୁଛି। ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ସେ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ହଁ, ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ thank you so much. ଜଲ୍ଦି ଜଲ୍ଦି ମୋର 10K subscriber complete କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖିବା। ଆମର ଏବେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ପଡ଼ୁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ସୋରିଷ ତେଲ ଫାଷ୍ଟ ପଡ଼ିଲା କିଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମର ଖାଉନା, ସେଥିପାଇଁ କଞ୍ଚା ଲଙ୍କା ଆମର ମସଲାରେ ଦିଆ ହେଇଯାଇଛି। ପୁଦିନା ଧନିଆ ପେଷ୍ଟ, ମିଟ୍ ମସଲା, ଚିକେନ ମସଲା, ଜିରା ଗୁଣ୍ଡ, ବିରିୟାନୀ ମସଲା, ବଟା ହେଇଥିବା ମସଲା ଦିଆହେଲା। ଏଥିରେ ଦହି।
ସାଙ୍ଗମାନେ, ଆମର ଏବେ ଚାଲିଛି ଚିକେନ୍ କଷା ବିରିୟାନୀ ପାଇଁ। ଚିକେନ୍ ବିରିୟାନୀ ପାଇଁ ଆମର ଏବେ ଚିକେନ୍ କଷା ରେଡ଼ି ଚାଲିଛି। ଦେନ୍ ଆମର ଏପଟେ ରାଇସ୍ ବି ରେଡ଼ି। ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ସୁନ୍ଦର ଦେଖାଯାଉଛି କଷାଟା। ଦେନ୍ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି ଫାଇନାଲ୍ ରେଜଲ୍ଟ। ମାନେ ଆମର ଏବେ ଟାଇମ୍ ହେଇସାରିଲାଣି 1। ଆମର ଏବେ ବିରିୟାନୀ ମଧ୍ୟ ରେଡ଼ି, ଆମର ଚିକେନ୍ ବିରିୟାନୀ ରେଡ଼ି। ଦେଖିବାକୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଖାଇସାରିଲା ପରେ ଦେଖିବା ଜଣାପଡ଼ିବ କେମିତି କ'ଣ ଟେଷ୍ଟଟା ହେଇଛି। ଏପଟେ ରାଇତା ବି ମଧ୍ୟ ରେଡ଼ି। ଚାଲନ୍ତୁ, ଖାଇସାରି ଆପଣମାନଙ୍କୁ ଜଣାଉଛି ଟେଷ୍ଟଟା କେମିତି ହେଇଛି। ମାନେ ମୋର ଏବେ ପଳାଇ ଆସିଲା ଚିକେନ୍ ବିରିୟାନୀ ଆଉ ରାଇତା। ଚାଲନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ମସ୍ତ। ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।